ଉଗ୍ର ରୂପ ନେଲା ଚାଷୀ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ପ୍ରଶାସନର ଚରମ ଅବହେଳା ପ୍ରତିବାଦରେ ତାତିଲେ ଚାଷୀ। ଚାଷୀ ଅସନ୍ତୋଷର ଚରମ ପଦକ୍ଷେପ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ପ୍ରଶାସନକୁ ଶବ କରି କୋକେଇରେ ନେଇ ଦାହ କରିଛନ୍ତି ଚାଷୀ।
କାହିଁକି ପଡ଼ିଛି କାନ୍ଦ ବୋବାଳି? କାହାର ମୃତ୍ୟୁ ହୋଇଛି? କୋକେଇରେ କାହାର ଶବକୁ ବୋହି ନେଉଛନ୍ତି ଲୋକେ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାସ୍ତବରେ ଏଠି କାହାର ମୃତ୍ୟୁ ହୋଇନି। ଜିଲ୍ଲା ପ୍ରଶାସନର ଅବହେଳା ପ୍ରତିବାଦରେ ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଚାଷୀଙ୍କ ଅଭିନବ ପ୍ରତିବାଦ। ଚରମ ସୀମାରେ ପହଞ୍ଚିଛି ଚାଷୀ ଅସନ୍ତୋଷ। ମଣ୍ଡିରେ ଧାନ ପଡ଼ି ଗଜା ମାରିଥିବା ବେଳେ ମିଲର୍ସଙ୍କ ଦେଖା ନାହିଁ। ଏନେଇ ପ୍ରଶାସନକୁ ଅନେକ ଥର ଗୁହାରି କରି ମଧ୍ୟ ନିରାଶ ହେବାକୁ ପଡ଼ିଛି। ଆଉ ଏହାପରେ ଏମିତି ରାଗ ସୁଝାଇଛନ୍ତି ଚାଷୀ। ତରଭା ବ୍ଲକ ସମ୍ମୁଖରେ ଜିଲ୍ଲା ପ୍ରଶାସନର କୁଶପୁତ୍ତଳିକା ଦାହ କରିବା ସହ ପ୍ରଶାସନର ଜୁଇ ଜାଳିଛନ୍ତି ଚାଷୀ।
4 ଦିନ 5 ଦିନ ହେଲାନ ଏଇନା ପଡ଼ିକିରି ଅଛୁ ଆମେ। କାଲି CSO sir ଆଉ ସବ୍ କଲେକ୍ଟର ସାର୍ ଆସିଲେ ୱିଥିନ୍ ଇନକ୍ଲୁଡ଼ିଂ BDO, ଆଉ ମାନେ କିଛି କଥାବାର୍ତ୍ତା ହେଇକିରି ଗଲେ ଆମେ ଆଉ ଜିଲ୍ଲା ପ୍ରଶାସନକେ ଜଣାଲେ। ଏମିତିକିରି କେତେ ଦିନ ଚଲବା? ହେଥିଲାଗି ବୋଲି ଏଥର ଆକେ ବହୁତ ବୋଲ୍ଡ ଷ୍ଟେପ୍ ଗୁଡ଼ାକ ନିଆହେବା। ଆଉ ଇ ଯେନ୍ ଆନ୍ଦୋଳନ ଯେନ୍ ଚାଲିଛେ, ଇଟାକେ ରାଜରାସ୍ତାକେ ବି ନିଆଯିବା।
ଫେବୃଆରୀ 24ରୁ ତରଭା ବ୍ଲକର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଧାନ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଲାନି। ଗତକାଲି ଚାଷୀ ମଣ୍ଡିରୁ ଧାନ ଆଣି ତହସିଲ କାର୍ଯ୍ୟାଳୟ ଆଗରେ ଗଦା କରିଥିଲେ। ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି କେବଳ ମଣ୍ଡିରେ ପଡ଼ିଥିବା ଧାନକୁ ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଚାଷୀ ନଛୋଡ଼ବନ୍ଧା। ଯେ ପର୍ଯ୍ୟନ୍ତ ପ୍ରକୃତ ଚାଷୀଙ୍କଠୁ ଧାନ କିଣା ନଯାଇଛି, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଆଗକୁ ପ୍ରଶାସନ ଦାବି ନ ମାନିଲେ ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଆଜି ତରଭା ବ୍ଲକରେ ଏ କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କର ସାମ୍ନାରେ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ତାକୁ ଆମେ ଆଜି ଏଠି ଆଲୋଚନା ମାଧ୍ୟମରେ ଆମେ ଯେମିତି ସରକାରକୁ ଜଣାଇବୁ, ଆଉ ଏତିକି ଲୋକର ଧାନ ବାକି ଅଛି, କାଲିକି ଆମର ମିଟିଂ ମଧ୍ୟ ଅଛି, ମିଟିଂରେ ଜଣାଇକି ସରକାରକୁ ଜଣାଇବୁ, ନିଶ୍ଚୟ ତାର ମଧ୍ୟ ସମାଧାନ କରାଯିବ।
ପ୍ରଥମେ କଟନୀ ଛଟନୀ, ପରେ ଧାନ କିଣା ଟାର୍ଗେଟକୁ ନେଇ ଚାଷୀ ଅସନ୍ତୋଷ କୋହଳୁଥିଲା, ଯେଉଁଥିରେ ଘିଅ ଢାଳିଛି ଜିଲ୍ଲା ପ୍ରଶାସନ। ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ପରିସ୍ଥିତି ଯେ ଭୟାବହ ହେବ, ଏଥିରେ ସନ୍ଦେହ ନାହିଁ।